ଲିପୁ ଭାଇର ଭେଜ୍ ବିରିୟାନୀର ଫିଡ଼ବ୍ୟାକ୍ ନେବା।
ପୁରା ମସ୍ତ ମସ୍ତ।
ଜବରଦସ୍ତ।
ଆଟମୋସ୍ଫିୟର କେମିତି ଅଛି?
ଜବରଦସ୍ତ।
ଝିପି ଝିପି ବର୍ଷାରେ ଏ ଦେଖୁଥିବେ ଗ୍ୟାସ୍, ଏ ହେଲା ବିରିୟାନୀ ଚାଲିଛି। ଭିଉ ଦେଖନ୍ତୁ ତ, ବିରିୟାନୀ ଆମର ହବ। ପ୍ଲାନିଂ ଥିଲା ଏକାଥରେ ମସଲା ଗୋଳେଇକି ସବୁ ଗୁଡ଼ା ଦେଇକି। ଚାଲ ଚାଲ ବାଇ। ସକାଳୁ ସକାଳୁ ୱେଦର କୋଉ ଭଳିଆ ଦେଖୁଛନ୍ତି ନା? ପାହାଡ଼ର ବାଦଲ ଛୁଇଁ ଯାଇଛି, ପୁରା ବାଦଲ ଘେରି ରହିଛି। ମସ୍ତ ଭିଉ ରହିଛି ସକାଳୁ ସକାଳୁ। ମନ ଖୁସି ହେଇଯାଉଛି। ଖାଲି ବର୍ଷା ନ ହଉ। ବର୍ଷା ବର୍ଷା, ଗତକାଲି ଯେଉଁ ବର୍ଷା ହେଇଛି ମାନେ କୁହନ୍ତୁନି। ଗତକାଲି ଏତିକି ବର୍ଷା ହେଇଛି ମାନେ ସକାଳୁ ପୁରା ରାତି 9ଟା ଯାଏ। ଆଉ କାଲି ମୁଁ ଛୁଟିରେ ଥିଲି, ମ୍ୟାଡ଼ାମଙ୍କ ଟିକେ ଦେହ ଖରାପ ଥିଲା, ତେଣୁ ଛୁଟିରେ ଥିଲି। କିନ୍ତୁ ବର୍ଷାରେ ଘରୁ ବାହାରି ହେଉନଥାଏ। ଆଉ ତଥାପି 2ଟା ବେଳେ ଯାଇକି ରଥ ପଡ଼ିଆରେ ଦୋକାନ ଖୋଲିଲୁ, ଯେହେତୁ ଦୋକାନ ଦିଆହେଇଥିଲା। ଆଉ ଆଜି ଦୋକାନ ଲାଷ୍ଟ, ତ ସକାଳୁ ସକାଳୁ ବାହାରି ଯାଇଛୁ ଟିକେ ବୁଲିଯିବା ପାଇଁ ବଡ଼ଘାଗରା। ଆଉ ବଡ଼ଘାଗରାରେ ଗାଧେଇବା। ଆଉ ଲାଷ୍ଟ ଟାଇମ୍ ଭୋଜି କଲୁ, ପ୍ଲାନିଂ ଥିଲା ଆକ୍ଚୁଆଲି ଆମର ଗାଧେଇବାର, କିନ୍ତୁ ଫ୍ୟାମିଲି ନେଇକି ଆସିଲୁ, ତେଣୁ ରୋଷେଇବାସ ଏସବୁରେ ବ୍ୟସ୍ତ ରହିଲୁ, ଗାଧେଇ ହେଲାନି। ତ ବର୍ତ୍ତମାନ ବାହାରିଛୁ। ଆଉ ଫାଇନାଲି ସମୟ ଡେରି କଲେ ପଛେ ଆମର ଆସିଲେ ଆଉ ଦୁଇଟା ପିଲା। ଆଉ ଏଇ ଆଗରେ ଚାଲିଛନ୍ତି ଆମର। ଭିଉ ଦେଖନ୍ତୁ, ଭିଉର ମଜା ନିଅନ୍ତୁ ଭାଇ। ଯେଉଁ ଭିଉ ହେଇଛି ମାନେ ପାହାଡ଼ ଉପରେ ବାଦଲ, ସାମ୍ନା ଭିଉଟା। ଏଇ ଆମର ଘାଟି ହେଲା, କେଉଁଝର ମେନ୍ ଘାଟି। ଦେଖନ୍ତୁ, ଏପଟେ କ୍ଲିନ୍ ପାଖରେ, ଏପଟେ କୋଉ ଗାଡ଼ିରୁ ଫୁଲ ପଡ଼ିଦେଇଛି। ଦେଖନ୍ତୁ, ସାମ୍ନାରେ ପାହାଡ଼ କେତେ ସୁନ୍ଦର, ମାନେ ପୁରା ଏଇ ଦେଖନ୍ତୁ, ପୁରା ବାଦଲ ଲାଗି ରହିଛି ପାହାଡ଼କୁ। କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ଅତି ସୁନ୍ଦର। ୱାଓ। ଫୋନ୍ ମାରିକି ଆସୁଛନ୍ତି, କିଛି ଗୋଟେ ମେସେଜ ଦେଉଛନ୍ତି ମୋତେ।
ଗୋଟେ ସେଲ୍ଫି ନେବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ରହିଲୁ ରାସ୍ତା ଉପରେ। ଆଉ ଏଇଠି ହବ ସେଲ୍ଫି ମାଡ଼ ଟିକେ। ସକାଳୁ ସକାଳୁ ପାଗ ଦେଖୁଛନ୍ତି ନା, କେତେ ବଢ଼ିଆ ଆସୁଛି ମାନେ ଓ ପାଗ ଯୋଉ ଭଳିଆ ଅଛି, ତ ସେଥିରେ ସେଲ୍ଫିଟା ନ ନେଲେ ମଜା ଆସିବ ନାହିଁ। ତେଣୁ ସେଲ୍ଫି ଆଗ ନିଆହବ ଏଇଠି। ଆଉ ଡ୍ୟାମ୍ର ପାଣି ତ ପୁରା ଖାଲି ହଳଦିଆ ହେଇକି ରଖିଛି। ଏଟା ନାଲି ନୁହଁ, ହଳଦିଆ ପାଣି, ସଫା ନାହିଁ ଏବେ ହଳଦିଆ। ବର୍ଷା ଦିନ ନା, ପାହାଡ଼ ଜଙ୍ଗଲର ପାଣି ଆସୁଛି, ସେପଟୁ ସବୁ ପୁରା ହଳଦିଆ ବର୍ଷା। ଡ୍ୟାମ୍ ଉପରକୁ ଚଢ଼ିଗଲୁ। ଆଉ ଝିପ୍ ଝିପ୍ ଟିକେ ଟିକେ ବର୍ଷା ବି ପଡ଼ିଲାଣି। ଦେଖିବା କ'ଣ ହେଉଛି ବର୍ଷା। ଆଉ ଯେଉଁଟା ଅପେକ୍ଷା ଥିଲା ଆମର, ସେଇଟା ହେଇଗଲା। ଆଉ ଲିପାଇ ଚାଲିଲେ ସେପଟେ ବ୍ୟାଗ୍ ଧରିକି, ଏପଟେ ବୁନୁ ଧରିଲା ବ୍ୟାଗ୍, ମୁଁ ଗ୍ୟାସ୍ ଫ୍ୟାସ୍ ଧରିଛି, ଏସବୁ ଗ୍ୟାସ୍। ଆଉ ଏଇ ପାଣିଟାକୁ ହିଁ ଆମର ଅପେକ୍ଷା ଥିଲା, ଆଉ ଏଇଟା ହିଁ ଆସିଯାଇଛି ଏ ବର୍ଷ। ଭାଇମାନେ ଏଠି ମାଛ ଧରୁଛନ୍ତି। ଆଉ ଏଇଠି ହିଁ ଗାଧେଇବାର ଅଛି ଆମର ପ୍ଲାନ୍, ଏଇଠି ହିଁ ଗାଧେଇବୁ। ଆଉ ଏଇଟାକୁ ଆଉ ଏଇ ଜାଗାଟା ପାଇଁ କେତେ ଦିନ ହେଲା ଆମେ ଅପେକ୍ଷା କରୁଥିଲୁ ଯେ ବର୍ଷା ହେବ ଆଉ ଏଇଠି ଆମେ ଗାଧେଇବୁ। ତ ଫାଇନାଲି ଆସିଯାଇଛି ସେ ସମୟ। ଆଉ ଚାଲ ଚାଲ ବାଇ। ଲିପୁ ଭାଇ ଆସିଯାଉଛି ତ? ଏଇ ଖସିଲା, ଖସିଲା ଗୋଡ଼। ଫାଇନାଲି ଏଇ ତଳ ପଟେ ଭୋଜି କରିବୁ ଭାବିଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ତଳକୁ ପଳେଇ ଆସିଲୁ। ଆଉ ସାଇଡ଼୍ରେ ପାଣି ଯାଉଛି, ମୁଁ ଦେଖିବ ପଛରେ ହାଲକା ଦେଖିପାରୁଥିବେ। ଆଉ ଏଇଠି ହିଁ ଭୋଜିଟା କରିବୁ। ଆଉ ସେପଟେ ରହିଲା ଯେଉଁ ପାଣି ଯେଉଁ ଓଭରଫ୍ଲୋ ହେଇ ଆସୁଛି, ସେପଟୁ ଆସୁଛି। ଆମେ ଭୋଜିଟା ଏଇଠି କରିବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ବଡ଼ଘାଗରା। ଆଉ ବଡ଼ଘାଗରାର ଏଇ ଭିଉଟାକୁ ମୁଁ ବହୁତ ସମୟ ହେଲା ଅପେକ୍ଷା କରିଥିଲି। ଆମେ ଆସିଥିଲୁ 2021 ମସିହାରେ, ତାପରେ ଆଉ ଆସିନଥିଲୁ। ଫ୍ରେଣ୍ଡସିପ୍ ଡେ ଥିଲା, ସେଦିନ ଆସିଥିଲୁ ଆଉ ଡାନ୍ସ ଫାନ୍ସ କରିଥିଲୁ। ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ
दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे।
ଦେବି। ତ ସେଇଠୁ ମୋର ରହିଯାଇଥିଲା ଏଇଠିକି ଆସିବା ପାଇଁ।
ଆଉ ଫାଇନାଲି ଏଇଠି ଡିସାଇଡ଼୍ କରିଦେଇଛୁ, ରୋଷେଇ କରିବୁ ଏଇଠି। ତ ଆଗ ଭେଜ୍ଟାକୁ ଆମେ ଆରମ୍ଭ କରିଦେବା। ଲିପୁ ଭାଇଙ୍କର ଭେଜ୍, ଆମର ତ ନନଭେଜ୍ ଚିକେନ୍ ଖାଇବୁ, ତେଣୁ ଲିପୁ ଭାଇଙ୍କର ଭେଜ୍ଟା ଆଗ କରିଦେବା। ପନିର 6 ପିସ୍ ଚଳିବ ତ?
ପନିର, ଚିକେନ ଫିକେନ ପକେଇ ସବୁ ହାଣ୍ଡି।
ଭାଇ, କେମିତି ଲାଗୁଛି ଜାଗା?
କି ଆନନ୍ଦ!
ଆନନ୍ଦ ଆପଣଙ୍କୁ?
ମୁଁ ତ ସାର୍ ଗଲେ ଗଲେ ଏଇ ଜିନିଷଟା ପାଇଁ ମୁଁ 4 ବର୍ଷ ହେଲା ୱେଟ୍ କରିଛି। 2021ରୁ ୱେଟ୍ କରିଛି। 2021ରେ ଥରେ ଆମେ ଆସିଥିଲୁ, ସେଇଠୁ ୱେଟ୍ କରିଥିଲୁ। ଏଇମିତି ଜାଗାରେ ଆମେ ଭୋଜି କରିବା, ପାଣି ଯାଉଥିବ, ଘ ଘ ଶବ୍ଦ, ଭୋଜି ପାଣିରେ ବସିକି ଖାଇବା, ତା ମଜା ଅଲଗା। ତ ଫ୍ରେଣ୍ଡସ୍, ଆଉ ଲିପୁ ଭାଇର ଭେଜ୍ ବିରିୟାନୀଟା ବନେଇବା ପାଇଁ ଏଥିରେ ପକେଇ ଦେଇଛି ଛତୁ ଆଉ ପନିର, କ୍ୟାପ୍ସିକମ୍, ଗାଜର, ଆଳୁ। ଆଉ ଏଥିରେ ମସଲା ସବୁ ଅଛି, ଲଙ୍କା ଅଛି। ବୁନୁ ସେପଟେ ଚାଉଳ ଦେଉଛି। ଆଉ ଲିପୁ ଭାଇ ପୁରା ଏନ୍ଜୟ କରୁଛ, ଭ୍ୟୁ ଏନ୍ଜୟ କରୁଛ ନା?
ମସ୍ତ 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 ମସ୍ତ।
ବାସ୍, ଏଇଠି ଏବେ ଏଇଟା ପ୍ରସ୍ତୁତ କରିଦେବା ଆଗ ଭେଜ୍ ବିରିୟାନୀଟା। ଫାଇନାଲି ଗ୍ୟାସ୍ ଜଳେଇଦେଲୁ ଆଉ ପ୍ରେସର ବସିଲା।
ଯିବେ ବା।
ପ୍ଲାନିଂ ଥିଲା ଏକାଥରେ ମସଲା ଗୋଳେଇକି ସବୁ ଗୁଡ଼ା ଦେଇକି ପ୍ରେସର ଦେଇଦେବା। ତେଣୁ ଖଡ଼ିକା ବାଡ଼ି ଆମେ ଆଣିନୁ, ଖୁସୁଣି ଆଣିନୁ। ତେଣୁ ବୁନୁ ଯାଇଛି ଆମର ସେଇଠି ଗଛରୁ ଡାଳ ଭାଙ୍ଗିକି ଆଣିବ ଆଉ ସେଇଥିରେ ଖୁସୁଣି କରିବା, ଖଡ଼ିକା ବାଡ଼ିଟା ସେଇଥିରେ କରିବା। ଲିପୁ ଭାଇ ପିଆଜ କାଟୁଛନ୍ତି ଆଉ ଚାଲିଛି ମସ୍ତ ରୋଷେଇ। ଆଉ ଭ୍ୟୁ ଦେଖନ୍ତୁ, ଉପରେ ଡ୍ୟାମ୍ ଅଛି ଆଉ ତଳେ ଆସିକି ଆମେ କରୁଛେ। ପାଣିର ଭ୍ୟୁ ଯେଉଁ ଯାଉଛି, ମାନେ ଡ୍ୟାମ୍ର ଓଭରଫ୍ଲୋ ପାଣି ଯେଉଁ ମସ୍ତ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭେଜ୍ ବିରିୟାନୀ ହେଇଯାଇଛି ରେଡ଼ି ତ ହେଇଗଲା। ବର୍ତ୍ତମାନ ହେବ ନନଭେଜ୍। ଆଉ ମ୍ୟାରିନେଟ୍ କରି ଏଥିରେ ଆମେ ସବୁ ରଖିଦେଇଛୁ, ଆଳୁ, ଚିକେନ୍, ସବୁ ମସଲା ଫସଲା ଗୋଳେଇ ଦେଇଛୁ। ଏଇ ଛାଡ଼ିବା ବର୍ତ୍ତମାନ।
ତ ପୋଛି ଦେବି ଆଉ ବାସ।
ତ ବିରିୟାନୀ ଆମର ହେବ। ଆଉ ଦେଖୁଥିବେ, ଚିକେନ୍ ପୁରା ମ୍ୟାରିନେଟ୍ ହେଇଥିଲା, ତାକୁ ବର୍ତ୍ତମାନ କଷୁଛୁ। ଆଉ ଏଠି ଚାଉଳ ଅଛି ଆଉ ଦହି ଫହି। କିନ୍ତୁ ଯାହା କୁହନ୍ତୁ ଭାଇ, ଆଜି ମାନେ ବହୁତ ମୁଁ ତ ବହୁତ ଖୁସି, ମାନେ ପୁରା ମଜା, ଅଲଗା ପ୍ରକାର ମଜା ଆସିଗଲା ଆଜି। ଯେଉଁ ଭ୍ୟୁ ସହିତ, ମାନେ କୁହନ୍ତୁ, ଏଇ ଭ୍ୟୁ ସହିତ ମୁଁ ଭୋଜି କରିବାର ମୋର ବହୁତ ଇଚ୍ଛା ଥିଲା। ପାଣିର ଫ୍ଲୋକୁ ଦେଖନ୍ତୁ, କେତେ ସୁନ୍ଦର ପାଣି ପଡ଼ୁଛି ଉପରୁ। ଏକ, ଦୁଇ, ତିନି, ଉପରେ ମେନ୍ଟା ଅଛି, ଚାରିଟା ଅଛି। ଫାର୍ଷ୍ଟ ସେଇଠୁ ପଡ଼ୁଛି, ତାପରେ ସେଇଟା ଉପରଟା, ତାପରେ ଏଇଟା, ସେଇଟା, ଚାରିଟା ଏମିତି ହେଇକି ଯାଉଛି ପାଣି। ଏଠି ଭାଇମାନେ ବି ଆସିଛନ୍ତି, ଫଟୋ ଉଠାଉଛନ୍ତି, ପୁରା ମଜା ନେଉଛନ୍ତି ଭ୍ୟୁର। ଭ୍ୟୁ ଦେଖିବେ ମାନେ ପୁରା ଅଲଗା ପ୍ରକାର। ଆଉ ଏଇଠି ତଳେ ଆମର ଏଇଠି ଭୋଜି ହେଉଛି। ଭ୍ୟୁ ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ। ଲିପୁ ଭାଇ ଆଉ ବୁନୁ ଯାଇଛନ୍ତି ସାବୁନ ଆଣିବା ପାଇଁ। ଆମେ ଡିସାଇଡ଼୍ କରୁଥିଲୁ ଏଠି ଗାଧେଇବା ପାଇଁ ଆସିଛୁ, ରୋଷେଇଟା ତ ଏକ୍ସଟ୍ରା ଆଡ଼୍ ହେଲା, କିନ୍ତୁ ଗାଧେଇବାଟା ମେନ୍ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ସାବୁନ ଆଉ ତେଲ ଆଣିନାହାନ୍ତି। ମୁଁ କହିଲି ଯୋ ଆଣିବ ଜଣେ। ବୁନୁ କହିଲା ବେଳକୁ ଚାଲ ଭାଇ, ଲିପୁ ଭାଇ ଯିବା। ତେଣୁ ଦୁଇ ଜଣ ଯାକ ଯାଇଛନ୍ତି ସାବୁନ ଆଣିବା ପାଇଁ ଆଉ ତେଲ ଆଣିବା ପାଇଁ। ତା ଭିତରେ ମୋର ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଆମର ଚିକେନ୍ ବିରିୟାନୀ ବି ହେଇଗଲା। ଆଉ ମୁଁ ଦେଖାଉଛି ଗ୍ୟାସ୍, ହଁ, ଗ୍ୟାସ୍ ପଳେଇଛି। ଖୋଲିବା ପ୍ରେସରକୁ, ଦେଖିବା କ'ଣ ହେଇଛି। ୱାଓ, ଚିକେନ୍ ବିରିୟାନୀ ପୁରା ଜବରଦସ୍ତ ଦେଖାଯାଉଛି।
ଚିକେନ ସେଣ୍ଟେଣ୍ଟା।
ବସିବା ନା ଖାଇବା ନା?
ଫ୍ରେଣ୍ଡସ୍, ଫାଇନାଲି ବିରିୟାନୀ ହେଇଛି, ଦେଖନ୍ତୁ। ୱାଓ, କ'ଣ ଲାଗୁ ଦେଖାଯାଉଛି, ଖାଇଲା ପରେ ଜଣା। ବିନୁ, ବୁନୁ, ଟିକେ ଟେଷ୍ଟ କଲୁ।
ଚିକେନ ବିରିୟାନୀ।
ତ ଦେଖିବା ଚିକେନ୍ ଆକ୍ଚୁଆଲି ସିଝିଛି ନା। ଏ ଭାଇ, ପୁରା ଛାଡ଼ି ଯାଉଛି। ଟେଷ୍ଟ କରି ଦେଖିବା।
ଦିଅ ଦିଅ, ଦରକାର ନାହିଁ।
ଓ ଭାଇ ସାହେବ!
ମାଟିର ଜନ୍ମ, ମାଟିରେ ବଞ୍ଚିବା।
ଓ ଭାଇ ସାହେବ, ଜବରଦସ୍ତ!
ଆକ୍ଚୁଆଲି ଭେଜ ବିରିୟାନୀଟାକୁ ମସ୍ତ କରିଦେଲା କ୍ୟାପ୍ସିକମ୍।
ଲିପୁ ଭାଇର ଭେଜ୍ ବିରିୟାନୀର ଫିଡ଼ବ୍ୟାକ୍ ନେବା। ଲିପୁ ଭାଇ।
ପୁରା ମସ୍ତ ମସ୍ତ।
ତମ ଭେଜ୍ ବିରିୟାନୀ ବଢ଼ିଆ ହେଇଛି ତ?
ମସ୍ତ।
ଟିକେ କମ୍ପ୍ଲେନ୍ ନାହିଁ? 1%?
1% ନାହିଁ।
ବୁନୁ?
ଜବରଦସ୍ତ।
ଆଟମୋସ୍ଫିୟର କେମିତି ଅଛି?
ଜବରଦସ୍ତ।
ଝିପି ଝିପି ବର୍ଷାରେ ବିରିୟାନୀ ମାଡ଼।
ବିରିୟାନୀ ମାଡ଼।
ସେ ବି ନିଜେ ରୋଷେଇ କରିକି। ଏ ଦେଖୁଥିବେ ଗ୍ୟାସ୍, ଏଇ ହେଲା ବିରିୟାନୀ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଖାଇବା ପିଇବା ସରିଲା। ଆଉ କିଛି ଖାଇବା ଅଛି, ଯିବୁ ବର୍ତ୍ତମାନ ଗାଧେଇବୁ, ତାପରେ ଯାଇକି ଖାଇବୁ। ଆଜି କେମିତି ଲାଗିଲା ଭୋଜି?
ଆତ୍ମା ଶାନ୍ତି।
ଆଜି ଭୋଜି ଗୋଟେ ଅଲଗା ପ୍ରକାର, ବହୁତ ବଢ଼ିଆ ହେଲା। ଭୋଜି ସରିଲା, ତାଙ୍କୁ ସବୁ ଜିନିଷ ଧରେଇଛି। ମୁଁ ଗୋଟେ ଛୋଟିଆ ହାଲକା ବ୍ୟାଗ୍ ଧରିଛି। ସବୁ ଜିନିଷ ନେଇକି ଆସୁଛନ୍ତି। ଆଉ ବଡ଼ଘାଗରା ଉପର ଭିଉଟା ଦେଖନ୍ତୁ, କେତେ ଜବରଦସ୍ତ। ହଁ, ତା ଦେହରେ ଗାମୁଛା। ହଁ, ଫାଇନାଲି ଗାମୁଛା ଆସିଗଲା। ଧରିକିଆ, ଧରିକିଆ, ଧରିକିଆ। ଆଉ ଏଇଠି ଗାଧେଇବୁ। ଦେଖନ୍ତୁ ଭିଉ ଦେଖନ୍ତୁ, ଏଇଠି ଗାଧୁଆ ହବ।
ବାह ବାह ଭାଇ, ପାଣି ନାହିଁ ତ? ତା ଭିତରୁ ପଶ ତ, ତା ଭିତରୁ ପଶ। ଓ ଦା ଭାଇ, ତା ଭିତରୁ ପଶ।
ଯା, ଉପରୁ ଯା।
ଆରେ ଆସୁନ।
ନା।
ଆଣ୍ଠିଏ ଖାଲି ଛିଡ଼ା।
ଆଉ ତୁ ଯା ବେ, ଯା।
ପୁରା ସମାନ, ପୁରା ସମାନ, ପୁରା ସମାନ, ପାଣି ନାହିଁ।
ଗୋଡ଼ ଗୋଡ଼।
ଆସୁନ, ଆଣ୍ଠିଏ ପାଣି।
ଆରେ ଏତିକି ପାଣି, ପାଗଳ।
ଏଇଠିକି ଆସୁନ, ଫଟୋ ଉଠିକି ଯାଉଛ, ଆସୁନ।
ତମର ଡାଇରେକ୍ଟ ସବୁ ୟୁଟ୍ୟୁବ।
ଆର ଭଳିଆ ଫଟୋ ଦିଉନ, ତମ ଫଟୋ ଦିଅ। ଫଟୋ ଦଉନ, ଫଟୋ ଫଟୋ ଦିଅ। ଫାଇନାଲି ଗାଧୁଆ ବି ସରିଗଲା, ଆଉ ବର୍ତ୍ତମାନ ଯିବା। ଆଉ ଏଇଠି ଗାଧଉଥିଲୁ, ଦେଖୁଥିବେ ଲୋକମାନେ ଆମକୁ ଦେଖି ସବୁ ଯାଉଛନ୍ତି, ଫଟୋ ଉଠୁଛନ୍ତି। ଆଉ ଯିବା ବର୍ତ୍ତମାନ, ଚାଲନ୍ତୁ। ଆଜିର ଭୋଜି ସାରିଦେଲୁ, ଆଉ କିଛି ବିରିୟାନୀ ଅଛି, ଯାଇକି ରାସ୍ତାରେ ଟିକେ ଖାଇଦେବା ଆଉ ଖାଇଦେଇକି ବାହାରି ପଡ଼ିବା। ଲୋକ ବି ସେମିତି ଆସିଛନ୍ତି, ବିଶେଷ ଆସିନାହାନ୍ତି, ହାଲକା ଫୁଲକା ଆସିଛନ୍ତି ଆଜି ବର୍ଷା ପାଗ ଯେହେତୁ। ଆଉ ଲିପୁ ଭାଇ, ବୁନୁ ସେଇଠି, ସେମାନେ ରେଡ଼ି। ଯିବା ବର୍ତ୍ତମାନ, ବାହାରିବା। ପୁରା ଟାଉନର ଭ୍ୟୁ ଦେଖାଯିବ। ଏପଟେ ମନ୍ଦିର ଦେଖାଯାଉଥିବ ଆଉ ରଥ ବି ଦେଖାଯାଉଥିବ ଆପଣଙ୍କୁ। ଏଇଠି ଦେଖନ୍ତୁ ବଳଦେବ ଜୀଉ ମନ୍ଦିର ଆଉ ରଥ।